ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ଚପଲ ମାଡ଼ କରିବା ପାଇଁ ଚେଷ୍ଟା କରିଥିଲେ ବିଜୟପୁର ବାଇ ଇଲେକ୍ସନରେ। ବିଜେପି ହାରିଲା, 45,000 ଭୋଟ ମାର୍ଜିନରେ ହାରିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକପ୍ରିୟ ନେତାଙ୍କ ଉପରେ ଅଣ୍ଡା ମାଡ଼ କରିବା ପାଇଁ ଚେଷ୍ଟା କରିଥିଲେ। କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମାକୁ ଶିଳାନ୍ୟାସ କରିକି ଆସିବା ବେଳେ ବିଜେପି 30ରୁ 30 ଜିଲ୍ଲା ପରିଷଦରେ ହାରିଲେ। ଆଜିକାଲି ବାହାର ନେତାମାନେ ଆସୁଛନ୍ତି, ଓଡ଼ିଆ ଅସ୍ମିତା କଥା କହିକି ଓଡ଼ିଶାର ସବୁଠୁ ବଡ଼ ଲୋକପ୍ରିୟ ନେତା ମହାନ ଜନନାୟକ ନବୀନ ବାବୁ ଉପରେ ଅସମ୍ମାନ ଦଉଛନ୍ତି, ଅସମ୍ମାନ କରୁଛନ୍ତି, ଅଶାଳୀନ ଭାଷାରେ ତାଙ୍କୁ ଗାଳି ଦଉଛନ୍ତି। ଏଇଥିରୁ ଦୁଃଖର କଥା କିଛି ହେଇନାଇପାରେ। ଆପଣମାନେ ତାଙ୍କୁ ଜବାବ ଦେବେ, ଜବାବ ଦେବେ, 20 ତାରିଖରେ ଜବାବ ଦେବେ। ମୋର ଆଶା ଆପଣମାନେ ଆମ ଭଉଣୀ और ଭାଇଙ୍କୁ ବହୁତ ଜୋରଦାର ଆଶୀର୍ବାଦ କରିକି, ଆଜ୍ଞା ତ କହିଲେ 30,000 ଭୋଟରୁ କମ ହେଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ନାହିଁ। ମୋର ତ ବିଶ୍ୱାସ ଅଛି ସାଇନ୍ତଲାରୁ ଆମେ 30,000 ଭୋଟ ଲିଡ୍ କରିବୁ, କରିବୁ, କରିବୁ। ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ପାଇଛି, ପୁଣି ଏଇଠି ମଞ୍ଚ କରିବା। ଆମ ଭଉଣୀ और ଭାଇ ଆପଣମାନଙ୍କ ସାଙ୍ଗରେ ଠିଆ ହେଇଥିବେ। ପୁଣି ମୁଁ ଆସିବି, ଆପଣମାନଙ୍କୁ ହିସାବ ଦେବି। ମୋର ଅନୁରୋଧ ରହିବ ବିଜୁ ପରିବାରର ସବୁ ଭାଇ ଭଉଣୀମାନଙ୍କୁ, ଆହୁରି 3 ଦିନ ଅଛି, 4 ଦିନ ଅଛି, ଆହୁରି ଟିକେ କୋଅର୍ଡିନେସନର ଅଭାବ ଅଛି ଏବେ ବି, ସେଇ ଖବର ମୁଁ ପାଉଛି। ଆପଣମାନେ ଲାଗି ପଡ଼ିବେ। ଯଦି ଆହୁରି କିଏ ଜିତିଯିବେ, ଆପଣଙ୍କ କିଛି କାମ ହେବ ନାହିଁ, ପଛକୁ ପଳେଇବ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଆହୁରି 20 ବର୍ଷ 25 ବର୍ଷ ପଛକୁ ପଳେଇବ। ଆମ ଦୁଇ ଜଣ ଭାଇ और ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି ବହୁତ କାମ କରୁଛନ୍ତି, ଆଗକୁ ମଧ୍ୟ କାମ କରିବେ।